ଜୟ ଜଗନ୍ନାଥ, ନମସ୍କାର, ହାଏ, ହ୍ୟାଲୋ, ସୁଜାତା ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲ୍। ଆସନ୍ତୁ ମେଥି ଆଉ ନଡ଼ିଆ ଶାଗ ଭାଜିବା। ଦେଖନ୍ତୁ ମୁଁ କିପରି ଭାବରେ କରୁଛି। ପ୍ରଥମେ କଢ଼େଇଟିକୁ ଗରମ କରିଦେବା। ମେଥି ଶାଗକୁ ଭଲକରି ଧୋଇ ତାକୁ ଛୋଟ ଛୋଟ କରି କାଟି ଦେଇଛି। ଏଭଳି ଭାବରେ କାଟିଦେବେ। ଦୁଇଟି ପିଆଜ ନେଇଛି, ତାକୁ ବି ଛୋଟ ଛୋଟ କରି କାଟି ଦେଇଛି। ଚାରୋଟି କଞ୍ଚା ଲଙ୍କା ଆଉ ରସୁଣ କିଛିଟା, ଆଉ ବାକି ନଡ଼ିଆ କୋରି ଦେଇଛି। 2ରୁ 3 ସ୍ପୁନ୍ ପର୍ଯ୍ୟନ୍ତ ପକାଇ ପାରିବେ। 3ରୁ 4 ସ୍ପୁନ୍ ଅଏଲ୍ ନେବେ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର କରନ୍ତୁ। ନୂଆ ନୂଆ ଭିଡ଼ିଓ ପାଇଁ କମେଣ୍ଟ ବି କରନ୍ତୁ। ବର୍ତ୍ତମାନ ତେଲଟି ଗରମ ହୋଇଗଲାଣି। ଏଥିରେ ମୁଁ ପିଆଜ, କଞ୍ଚା ଲଙ୍କା ଆଉ ରସୁଣ ହାଲକା ବ୍ରାଉନ୍ କଲର୍ ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବା 3ରୁ 4 ମିନିଟ୍ ପର୍ଯ୍ୟନ୍ତ। ମିଡ଼ିୟମ୍ ଆଞ୍ଚରେ 3ରୁ 4 ମିନିଟ୍ ହୋଇଗଲାଣି। ଏଥର ମେଥି ଶାଗ ପକାଇବା। ମେଥି ଶାଗ ପକାଇ ସାରିଲା ପରେ ଫିର୍ ସେ 3-4 ମିନିଟ୍ ତାକୁ ଭଲ ଭାବରେ ଭାଜି ନେବା। ବର୍ତ୍ତମାନ 4 ମିନିଟ୍ ହୋଇଗଲାଣି। ଶାଗ ସବୁବେଳେ ଭାଜିଲା ବେଳେ ଶାଗ କମ୍ ହେଇ ଆସିଲେ ଲାଷ୍ଟରେ ଲୁଣ ନିଜ ସ୍ୱାଦ ଅନୁସାରେ ଲୁଣ ଦେବେ। ଆଉ ଟିକେ ଗୋଟେ ମିନିଟ୍ ଭାଜି ନେବା। ଶାଗ ହୋଇଗଲାଣି। ଲାଷ୍ଟରେ ନଡ଼ିଆ ହିଁ ପକାଇବା, 2ରୁ 3 ସ୍ପୁନ୍ ପର୍ଯ୍ୟନ୍ତ, ଅଧିକ ଦେବନି।
ଗୋଟେ ମିନିଟ୍ ଢାଙ୍କିଦେବା ନଡ଼ିଆ ପକେଇ ଗୋଟେ ମିନିଟ୍, ଆଉ ସିମ୍ରେ ରଖିଦେବା, ସ୍ଲୋ କରିଦେବା ଗ୍ୟାସ୍ ଟିକେ। ଗୋଟେ ମିନିଟ୍ ହୋଇଗଲାଣି। ଦେଖନ୍ତୁ, ଆମର ଶାଗ ଭଜାଟି ରେଡ଼ି। ଏଟାର ହଳଦୀ ମସଲା କିଛି ଦରକାର ପଡ଼େନି, ତେଲ ବି କମ୍ ଲାଗେ, ବହୁତ ହେଲ୍ଦି ଖାଇବା ପାଇଁକି ଆଉ ଭଲ ଲାଗେ। ଥରେ ଟ୍ରାଏ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ହାଇ ଫ୍ରେଣ୍ଡସ୍, ଆଜି ଆମେ ଖାଉଛୁ ସ୍ପେଶାଲ ପଖାଳ, କୋବି ଆଳୁ ଭଜା, ପାମ୍ପଡ଼, ମେଥି ଶାଗ ନଡ଼ିଆ ପଡ଼ିକିରି ଶାଗ ହେଇଛି ସେଇଟା, ଆଉ ଲେମ୍ବୁ ପିକଲ, କଲରା ଆଳୁ ଭଜା, ସଜନା ଆଳୁ ଭଜା, ଆଉ କଞ୍ଚା ଆମ୍ବ ଚଟଣି ଆଉ ନଡ଼ିଆ ଚଟଣି। ଆସନ୍ତୁ ଖାଇବା ପଖାଳ। Thank you.